ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। Welcome back my YouTube channel. ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ରୋଷେଇ ଆଜି ଚାଲିଛି ଆମର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜି ସକାଳୁ ଗାଧୁଆ ପୂଜା ସାରି, ଠାକୁର ପୂଜା ସାରିକି ମୁଁ ଆସିଲି। ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ଆଜି ମୋର ଓଷା। ଆଉ ଆଜି ମୋ ବୋଉ ଚୁଲିରେ ରୋଷେଇ କରୁଛି। ଗ୍ୟାସ୍ କ'ଣ ଟିକେ ଲିକ୍ କଲା ବୋଲି ଆଉ କଲାନି ଭୟରେ। ଚୁଲିରେ ଆଜି ରୋଷେଇ ହେଉଛି ଅରୁଆ ଭାତ, ଡାଲମା। କ'ଣ ସବୁ କଟାକଟି କରିସାରିଲାଣି ଏଠି। ଛଚିନ୍ଦ୍ରା ପିଠଉ କରିବ। ଆଉ ଆଜି କଣ କଡ଼େଇରେ ଡାଲମା କରୁଛୁ?
କହିଲା।
ମୁଁ ଆଜି ଗୋଟେ ନୂଆ ଦେଖିଲି କଡ଼େଇରେ ଡାଲମା। କଡ଼େଇରେ ଡାଲମା କରୁଛି। ଏପଟେ କାଟିକି ଥୋଇଛି ଛଚିନ୍ଦ୍ରା। ସେ ରୋଷେଇ ହେବ ଆଉ ଡାଲମା ପିଠଉ। ଆଉ ଭାତ ସରିଗଲାଣି, ଅରୁଆ ଭାତ। ମୋ ବୋଉ ଆମକୁ ରୋଷେଇ କରିଦେଉନି, କହୁଛି ତମେ ରୋଷେଇ କରନି, ମୁଁ କରିବି। ତମେ ଆସିଛ କିଛି ଦିନ ପାଇଁ ବୁଲିବା ପାଇଁକା, ତମେ ଟିକେ ଏନ୍ଜୟ କର ଏଠି। ଆଉ ଏଠି ସାନ ବସିକିରି ସେ ତାର ଚଲେଇଛି ମୋବାଇଲ। ତାର ଖାଲି ହାଲୋ ହାଏ କରିବ ସେ। ମୋ ବୋଉର ରୋଷେଇ ଚାଲିଛି। ଆଉ ସେଇତକ ଭାଜିଦେ, ସେ କାଲି ଆସିଲେ ଆଉ ଯେଉଁ ଦୁଇଟା ଚୁଡ଼ା ଆଣିବ, ଭାଜିଦେବ। ଆଉ ଇଏ ମୋ ପୁତୁରା ପାଇଁକା ଛତୁଆ ହେଉଛି। ମୋ ବୋଉ ଭାଜୁଛି। ଚୁଲି ରଡ଼ ଯାଉଥିଲା, କହିଲା ଭାଜିଦେବି। ଆଉ ଛତୁଆ ପାଇଁକା ମୁଁ ସବୁ ଆଣିକି ଆସିଥିଲି। ଇଏ ହେଉଛି ପିସ୍ତା, ଇଏ ହେଉଛି ବୋଟ। ବୋଉ, ବୋଟଟି ବୋଟ। ଆଉ ହଁ, ଇଏ ମକା।
ନୂଆ ବୋଟ। ପୁରୁଣା ଥିଲା ଲୋ।
ଆଉ ଇଏ ହେଉଛି ଯେଉଁ କାବୁଲି ବୋଟ। ହଁ, ଇଏ ହେଉଛି ବାଦାମ।
ମୁନିଆ ବୋଟ।
ଇଏ କାଜୁ, ଇଏ କାଜୁ।
ଘରେ ଥିଲା ଆର ମୁନିଆ ବୋଟ।
ଆଉ ଇଏ ହେଉଛି ଗହମ। ଆଉ ଇଏ ହେଉଛି ସୋୟାବିନ୍। ଏପଟେ ମିଳୁନି, ମୁଁ ସେପଟୁ ଆଣିକି ଆସିଥିଲି। ଆଉ ଏଇସବୁ ଜିନିଷ ପଡ଼ିବ। ଆଉ ଗୋଟେ ବୋଉ ପଡ଼ିବ ବା, ମୁଁ ଆଣିଲିନି। ଅରୁଆ ଚାଉଳ ଦୁଇଟା ପଡ଼ିବ। ଆଉ ରହିଲା ମୁଗ। ନା ନା ନା, ପକା।
ମୁଗ କାହିଁକି?
ସେ ଖାଇବ, ମୋଟା ହେବ ସେ ଖାଇଲେ।
ମୋଟା ହବ, ମୁଗ କାହିଁ?
ସବୁ ପକା।
ଜିନିଷ ନାହିଁ, ମୁଁ
ପକା ପକା, ସବୁ ଘରେ ଥିଲା।
ମୁଗ ପୁରା ଭାଜି।
ଏମିତି ସେ ଭାଜୁଛି। ଆଉ ମୁଁ ଭାଜିଥାନ୍ତି, ସେ ମୋତେ ଭଜେଇ ଦେଉନି, କହୁଛି ଉଠୁ ମୁଁ ଭାଜିବି। ମୁଁ ତା ପାଇଁ ଛତୁଆ ବନେଇକି ନେଇ ଆସେ, କିନ୍ତୁ ମୋତେ ସମୟ ହେଲାନି ଶାଶୁଘରଟି। ମୁଁ କହିଲି ଏଇଠି ସବୁ ନେଇ ଆସିବି, ତା ପାଇଁ ମୁଁ କରିବି। ଆଉ ଏପଟେ ଗ୍ୟାସ୍ରେ ପିଠଉ କରୁଛି, ପିଠଉ ଚାଲିଛି। ଆଉ ସେପଟେ ଭାତ ଡାଲମା ହେଇଗଲା ଚୁଲିରେ, ଏପଟେ ପିଠଉ କରୁଛି। ତାପରେ ବୋଉ ସେପଟେ ଭାଜୁଛି ଛତୁଆ ପାଇଁକା। ପିଠଉ କରିସାରେ ଯଦି ହବ ଶାଗ ଆଣିବା। ଖରା ବି ଜୋରସୋରେ ହେଇଗଲାଣି, ଆଉ ଶାଗ ପାଇଁ ଯାଇ ହେବନି। ଯାଇଥାନ୍ତି, ଖରା ପ୍ରବଳ ହେଇଗଲାଣି। ସକାଳୁଆ ଯାହା ତୋଳିବ ଶାଗ ତୋଳିଦେବ, ନହେଲେ ଆଉ ତୋଳି ହେବନି। ବୋଉ, ତୁ ଉଠିଯା, ମୁଁ ଭାଜିବି। ନା ନା ନା, ତୁ ଉଠିଲୁ, ଏତେ ଖରାରେ ତୁ ଉଠୁ। ତୁ ଭାଜି ପାରିବୁନୁ, ତୁ ଉଠୁ, ମୁଁ ଭାଜିବି। ତୁ ସବୁ ସେଗୁଡ଼ାକ ଭାଜି ପାରିବୁନୁ, ପୋଡ଼ିଦେବୁ, କ'ଣ କରିବୁ? ତୁ ଉଠୁ, ମୁଁ ଭାଜୁଛି। ନା, ତୁ ଉଠିଯା, ମୁଁ ଭାଜୁଛି। ତୁ ବୋଉକୁ ଟିକେ ଗ୍ଲୁକୋଜ ପାଣି ଦେଇଦେ। ଚୁଡ଼ା ଆଉ ଦୁଇଟା ଚୁଡ଼ା ପକେଇବି। 3 କିଲୋ ଖଣ୍ଡେ ଚୁଡ଼ା ହେଲେ ସବୁ ଠିକ୍ ହେବ। ଚୁଡ଼ା ସରିଗଲା, ବୁଟ ଭାଜୁଛି। ବୋଉ, ମୋତେ ସେ କୁଣ୍ଡୁଟା ଦେଇ ଥୋଇବାକୁ, ଜାଗା ହେବନି। ବୁଟ ଏବେ ହେଇଗଲାଣି ଭାଜି।
ବୋଟଟାକୁ ଚୁଡ଼ାରେ ମିଶେଇଲିନି, ବୋଟରୁ ଟିକେ ଚୋପା ଛାଡ଼ିବ, ତାକୁ ଟିକେ ଥଣ୍ଡା ହେଲେ ଚୋପା ଛଡ଼େଇବି, ସେଥିପାଇଁ ମିଶେଇଲିନି ଚୁଡ଼ାରେ। ଇଏ ହେଇଗଲାଣି ଏବେ। ନା, ମୋତେ ଗୋଟେ ହାତରେ ଧରିବାକୁ ଟିକେ ତକଲିଫ ହେଉଛି ଦେଖି।
କୋଉଥିରେ କରିଦେଲୁ ଛାଣିଆନି?
ନା, କିଛି ହେବନି, ତା ଦେହରେ ରହିବ। ତାପରେ ଗହମ ଭାଜିଦେବା।
କରିକି ଥୋଇଦେବୁ, ସବୁ କଲୁ, ଥୋଇଦେବୁ ଛୋଟ ତା ମା କାଲି ଖାଇବୁ।
ଖାଉ, ମୋର ଛୋଟ ପୁଅଟା, ସେ ଖାଉ।
ନାଇଁ ଯେ, କରିକି ଥୋଇଦେବୁ।
କରିକି ସବୁ ତାକୁ ତା ପାଇଁ ସବୁ ଦେବି। ପିଲାଟା ଖାଇକିନି ମଣିଷ ହେଇଯାଏ। କହିବ ତ ମୋ ପିଇସି ମା ମୋ ପାଇଁ କରୁଥିଲା ବୋଲି, ଆଉ କ'ଣ। ସେ ମୋରି ରଖିଥା, ତାକୁ ଥୋଇ ଦେଇଥା। ମୁଁ ଛାଡ଼ି ଆସିଥିଲି, ମୁଣ୍ଡ ସଫା କରିଥିଲି ତ। ଇଏ ବି ହେଇଗଲାଣି।
ବାଛିଥାନ୍ତି ନା ଟିକେ ପାତଳା ହନ୍ତା।
ନା, କିଛି ହେବନି, ସେ ଫୁଟିଗଲା ସବୁ। ମକା ଭାଜିଦେବା। ଏରେ ରେ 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 ରେ, ପଡ଼ିଗଲା। ଇଏ ବି ମକା ବି ହେଇଗଲାଣି। ବାବାରେ, କ'ଣ ଫୁଟି ଯାଇ ଫୁଟିକି ସୁଇଟ୍ କର୍ନ ହେଇଯିବ ଲାଷ୍ଟକୁ। ତାପରେ ଭାଜିବା ସୋୟାବିନ୍। ଏଥିରୁ ଆଉ ଦୁଇଟା ପଡ଼ିଥାନ୍ତା, ଦୋକାନରେ ନଥିଲା, ସରିଗଲା। ଏଇ ସୋୟାବିନ୍ 100, ମୁଁ ହେଲେ 250 ଖଣ୍ଡେ ପକେଇଦେବି ନା, ମାପରେ ଆଣିଥିଲି ସବୁ, କିନ୍ତୁ ଏଥିରୁ ମିଳିଲାନି, ଆଉ ଚଳିବ। ଆଉ ସୋୟାବିନ୍ ତା ନା। ମୁଁ ସୋନାଲି କହିବି ଆସିଲା ବେଳକୁ ଦୁଇଟା ମୁଗ ନେଇ ଆସିବ ନହେଲେ। ଏବେ ହେଇଗଲା।
ସବୁ ଜିନିଷ ହବ ହେଲା।
ନା ନା, କିଛି ହେବନି। ତାପରେ ଭାଜିବା ଅରୁଆ ଚାଉଳ। ନା ନା, କିଛି ହେବନି, ମୁଁ ଏକାଳେ ଭାଜିଦେବି।
ପତର ଦିଏ, ସେ ଭଲ ଫୁଟିବ ଅରୁଆ ଚାଉଳ।
ଫୁଟିବ, ହେଇନି।
ଆଉ ଟିକେ ମିଶିନି କି?
ହଁ, କଳ ଘରକୁ ଦେଇଦେବ ନା, ଗ୍ରାଇଣ୍ଡର କେତେ କରିବ, ପୋଡ଼ିଯିବ ଗ୍ରାଇଣ୍ଡର। ତୁ ନିଜେ ଠିଆ ହେଇକି ସେଠି ମାନେ ପେଶିକି ଆଣିବୁ। ଚାଉଳ ଭଜା ହେଇଗଲା। ଏବେ ଭାଜିବା ବାଦାମ। ବାଦାମ ଘରେ ଥିଲା, ମୁଁ ଜାଣିଥିଲେ ଆଣିନଥାନ୍ତି। ମୁଁ ଆଉ ଜାଣିନି ବାଦାମ ନାହିଁ। ଆଉ ଟିକେ ବାଦାମ ହବ। ହେଇଗଲାଣି ଏବେ। ତାକୁ ଅଲଗା ଥୋଇବି, ଚୋପା ଛଡ଼େଇବି ନା, ସେଥିପାଇଁକା ତାକୁ ଟିକେ ଅଲଗା ଥୋଇଲି। ମିଶେଇ ଦେଲେ ଚୋପା ରହିଯିବ। ଛୋଟ ପିଲାଟା, ଝାଡ଼ା ହେବ, ପେଟ କଣ। ଏଥିରୁ କାଜୁ ଖାଇ ଦେଇଛି ବୋଧେ କାଗେଜି, ଆଉ କାଜୁ ପିସ୍ତାରୁ ଅଧେ ସଫା କରିଦେଇଛି, ଚୋବେଇ ଦେଇଛି। ଆକୁ ସବୁ ଅଲଗା ଅଲଗା ଥୋଇଲି, ଏଥିରୁ ସବୁ ଚୋପା ବାହାରିବ। ଚୋପା ଛଡ଼େଇଲେ ୟା ଦେହରେ ମିଶେଇବି। ଆଉ ବୋଉ, ମୁଁ ଯେଉଁ ମଞ୍ଜି ଆଣିଛି ତାକୁ ପୋଡ଼ିଆ କାଜୁ। ପୋଡ଼ିକି ଛେଚିଲେ ତା ଦେହରୁ କାଜୁ ବାହାରିବ। ଏବେ ହେଇଗଲାଣି।
ସବୁଥିରୁ ଖାଇକି ଚଣ୍ଡ କାଢ଼ିଛୁ, ରହ ମୁଁ ଯାଉଛି। ମାନେ ଯେତିକି ମୁଁ ଆଣିଥିଲି ପିସ୍ତା, ମୁଁ କହିଲି ଦୁଇଟା କରିଦେବି, ପଛରେ ଛତୁଆ ସରିଗଲେ ପଛରେ କଲେ ଆଉ ଦୁଇଟା ପକେଇବ। ସେଥିରୁ ଅଧେ ଖାଇ ଦେଇଛି। ଥଣ୍ଡା ହେଇଗଲେ ଚୋପା ଛାଡ଼ିବ। ସେଥିରୁ ଚୋପା ଛାଡ଼ିବ, ଏଥିରୁ ଛାଡ଼ିବ। ଏଇନା ଛାଡ଼ୁନି, ଥଣ୍ଡା ହେଲେ ଛାଡ଼ିଯିବ ଆଉ। ଇଏ ବି ହେଇଗଲାଣି, ଆକୁ ବି ଅଲଗା ରଖିବାକୁ ପଡ଼ିବ। ଟିକେ ଚୋପା ଛାଡ଼ିବ ତା ଦେହରୁ। ଚୋପା ଛାଡ଼ିଗଲା ପରିଷ୍କାର ହେଇକିରି। ପିସ୍ତାରୁ କାହିଁ କାମିନୀ ଛାଡ଼ିଲାନି? ଭଲସେ ଛାଡ଼ିଲାନି। ତୁ ଖାଇଦେଲୁ, ମୋତେ ଟିକେ ଅପେକ୍ଷା କର, ମୋର ସରିଗଲାଣି। ମୋତେ ବି ଭୋକ ଲାଗିଲାଣି ଜୋରେ। ଛାଡ଼ିଗଲାଣି ନା? ଖାଇବୁ? ଏ ଛାଡ଼ୁନି, ଆକୁ ଯେତେ ଛଡ଼ଉଛି ଛାଡ଼ୁନି। ଚଳିବ, ମାନେ କଳ ଘରକୁ ଦେଲେ କେମିତି ଭାଙ୍ଗିଦେବା ନା, କିଏ ପାଟିରେ ପକେଇଦେବ। ମୋ ଛତୁଆ ସରିଗଲା, ଇଏ ଖାଲି ଯିବ କଳ ଘରକୁ ପେଶା ହେବ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି।
କୁଆଡ଼େ ଗଲା?